ଏ ସିଟିମ୍ ଗଛ ପରିବର୍ତ୍ତନ ହେଇନାହିଁ, ସିନ୍ଧୁକ ହେଇପାରିବ ନାହିଁ। ବୁଝୁଛନ୍ତି? ଏ ଗଛ କାଠରେ ପରିଣତ ହେବାର ଅଛି। କାଠ ଆଉ ଗଛରେ କଣ ଫରକ ଅଛି ଭାଇମାନେ? ଗଛ ବଞ୍ଚିଥିଲେ ଗଛ ବୋଲି କୁହାଯାଏ, କାଠ ମରିଗଲେ କାଠ ବୋଲି କୁହାଯାଏ। ଆପଣ ସେବକ ହେବାକୁ ଚାହୁଁଛନ୍ତି, ପ୍ରଥମେ ପୁରାତନ ବିଷୟ ପ୍ରତି ମରିବାକୁ ହେବ, ନହେଲେ ଆପଣ ନିୟମ ସିନ୍ଧୁକ ହେଇପାରିବେ ନାହିଁ। ମରିବାକୁ ପଡ଼ିବ। ଭୋଗ, ବିଳାସ, ଅଭିଳାଷ, ପାପ, ପ୍ରଲୋଭନ, ଲୋଭ, ମୋହ, ସାଂସାରିକତା, ମାୟା, କୁପ୍ରବୃତ୍ତି, କୁଚିନ୍ତା, ଚକ୍ଷୁର ଅଭିଳାଷ, ମନ୍ଦ ଚିନ୍ତା ସବୁ ମରିବ ନାହିଁ, ତମେ ପ୍ରଭୁଙ୍କ ସିନ୍ଧୁକ ଭାବରେ ଗଢ଼ା ଯାଇପାରିବ ନାହିଁ। ସବୁ ମରିବାକୁ। ଆଚ୍ଛା, କାଟିଲେ, କାଟିଲା ପରେ କାନ୍ଧରେ ବୋଇଥିବେ, ବୋହିକି ଆଣିକି ସମାଗମ ତମ୍ବୁରେ ପକେଇଥିବେ। ଯୋଉଠି ତମ୍ବୁ ତିଆରି ହେବ ପକେଇଲେ, ତିଆରି କରୁଛନ୍ତି। ଏବେ ଏ ଗଛର ଆଡ୍ରେସ ଚେଞ୍ଜ ହେଇଗଲା। ପୂର୍ବେ କୋଉଠି ଥିଲା? ଆନ୍ଧ୍ରାରେ, ଏବେ ଭୁବନେଶ୍ୱରରେ। Praise the Lord. ପୂର୍ବେ ଅଲଗା ଜାଗାରେ ଥିଲା। ଶୁଣ, ପ୍ରଭୁ ଯଦି ତୁମକୁ ମନୋନୀତ କରିଛନ୍ତି, ତୁମେ ଯେଉଁ ଜାଗାରେ ଅଛ ସେ ଜାଗାରେ ପ୍ରଭୁ ତୁମକୁ ରଖିବେ ନାହିଁ, ତୁମକୁ ଅଲଗା ଜାଗା ନେଇକି ଯାଇ ବ୍ୟବହାର କରିବେ। ଅବ୍ରାହମକୁ ବାହାର କରି ଆଣିଲେ, ମୋଶାକୁ ବାହାର କରି ଆଣିଲେ, ଶିଷ୍ୟମାନଙ୍କୁ ଭିନ୍ନ ଭିନ୍ନ ଦେଶକୁ ପଠେଇଲେ। ଗୋଟେ ପ୍ରକୃତ ସେବକକୁ ପରମେଶ୍ୱର ଭିନ୍ନ ଭିନ୍ନ ସ୍ଥାନକୁ ନେଇଯାଆନ୍ତି, ତାର ପୁରୁଣା ଆଡ୍ରେସ ଚେଞ୍ଜ କରନ୍ତି। ମରିବାକୁ ପଡ଼ିବ, ମରିବାକୁ ପଡ଼ିବ। କେଉଁ ବିଷୟ ପାଇଁ? ଅନେକ ବିଷୟ ପାଇଁ ମରିବାକୁ ପଡ଼ିବ। ମୁଁ ପାଞ୍ଚଟା କଥା କହିବି, ସିନ୍ଧୁକ ପରେ ତିଆରି ହେବ। ପ୍ରଥମେ ଯେଉଁମାନେ ଲେଖୁଛନ୍ତି ଲେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ କଟା ଯାଇନାହାନ୍ତି, ଆପଣ ମରିନାହାନ୍ତି, ଆପଣ ସିନ୍ଧୁକ ହେଇପାରିବେ ନାହିଁ। କେଉଁ ବିଷୟ ପାଇଁ ମରିବାକୁ ପଡ଼ିବ? ନମ୍ବର 1, ନିଜର ସ୍ୱାର୍ଥ ପାଇଁ। ନିଜର ସ୍ୱାର୍ଥ ବୋଲି କହିଲେ ନିଜର ପ୍ଲାନିଂ, ନିଜର ଇଚ୍ଛା, ନିଜର ଯୋଜନା, ନିଜର ସୁଖ। ଏ ଗଛଟିକୁ ମାରି ଦିଆଗଲା, କାଟି ଦିଆଗଲା। ଏବେ ଏ ଗଛ ନିଜ ଇଚ୍ଛାରେ ଚାଲିବ, ନିଜ ଇଚ୍ଛାରେ କିଛି କରିବ? ଶୁଣ ଭାଇମାନେ, ଭଉଣୀମାନେ, ଯଦି ତୁମେ ପ୍ରକୃତରେ ଗୋଟିଏ ମହାନ ସେବକ ସେବିକା ହେବାକୁ ଚାହୁଁଛ, ନିଜ ଇଚ୍ଛା ପାଇଁ ମରିଯାଅ। ତୁମକୁ ବସଲେଲ, ଅହଲିଆବ, ମୂଷା, ଅର୍ଥାତ୍ ତୁମର ଲିଡର ମାନେ ତୁମକୁ ଯାହା କହିବେ ତଦନୁସାରେ ଚାଲିବ। ଏବେ ତାଳି ବାହାରୁନାହିଁ ଭଲରେ। ଏ କାମ ସହଜ ନାହିଁ। ଏ ଗଛ ହଣାଯିବା ପର୍ଯ୍ୟନ୍ତ ନିଜ ଇଚ୍ଛାରେ ବଞ୍ଚିଲା, ନିଜ ଇଚ୍ଛାରେ ଡାଳ ଡେଣା ଶାଖା ପ୍ରଶାଖା ହେଇ କେତେ ଲୋକକୁ କଣ୍ଟା ଫୋଡ଼ିଲା, କେତେ ଲୋକର ରକ୍ତ ବାହାର କଲା, କେତେ ଲୋକ ପାଇଁ ବୋଲି କଷ୍ଟ ଦେଲା, ଦୁଃଖ ଦେଲା। କିନ୍ତୁ ଯୋଉଦିନ ମରିଗଲା, ୟାର ସବୁ କଣ୍ଟା ବାହାରିଗଲା। ମରିଗଲା ପରେ, କଟାଗଲା ପରେ ନିଜ ଇଚ୍ଛାରେ କୁଆଡ଼େ ହଲି ପାରିବ ନାହିଁ। ମୁଁ ଗୋଟେ କଥା କହୁଛି ଶୁଣନ୍ତୁ। ଆପଣମାନେ ଭାଗ୍ୟବାନ, ଗୋଟେ ସ୍ପିରିଚୁଆଲ ସେବକ ପାଇଛନ୍ତି। ଆପଣମାନେ ଯଦି ମହାନ ହେବାକୁ ଚାହୁଁଛନ୍ତି, ତୁମର ଲିଡରର 100% ଅଧୀନ ହେଇକି ରୁହ। ନିଜର ଇଚ୍ଛା ପାଇଁ ମର। ମତେ ଯଦି କେହି ପଚାରିବ ଆପଣଙ୍କର ମିନିଷ୍ଟ୍ରିର ସିକ୍ରେଟ କ'ଣ, ମୁଁ ଗୋଟେ କଥା କହିବି। ବହୁତ କଥା ଅଛି, ଅନେକ ସିକ୍ରେଟ ଅଛି। ଗୋଟିଏ ହେଉଛି ମୋର ଲିଡରର ମୋ ପୂର୍ଣ୍ଣ ଆଜ୍ଞାବହ ଅଟେ। ପୂର୍ଣ୍ଣ ଆଜ୍ଞାବହ ସହଜ ନାହିଁ, କଷ୍ଟ ଅଟେ, କଷ୍ଟ ଅଟେ। କିନ୍ତୁ ମହାନ ହେବା ପାଇଁ ଚାହୁଁଛ, ଆଜ୍ଞାବହ ହୁଅ, ମର। ତୁମର ପ୍ଲାନିଂକୁ ମାର, ତୁମର ଇଚ୍ଛାକୁ ମାର, ତୁମର ନିଜର ଯେତେ କିଛି ପ୍ଲାନ୍ ବନାଉଛ ସବୁ ଛାଡ଼, ପ୍ରଭୁଙ୍କ ହାତରେ ଦିଅ, ପ୍ରଭୁଙ୍କ ସେବକ ହାତରେ ଦିଅ। ଆଉ ପ୍ରଭୁ ଯାହା ଚାହୁଁଥିବେ ତାହା ହିଁ ତାଙ୍କ ସେବକ ଦ୍ୱାରା ସେ କରିବେ। Praise the Lord. ଚିନ୍ତା କର, ଏ ସିଟିମ୍ ଗଛ ଗଛ ହେଇକି ଥାନ୍ତା, ନା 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 ନା, ମତେ ଟାଙ୍ଗିଆ ମାଡ଼ ଦରକାର ନାହିଁ, ମତେ ଏଠିକା ମତେ ବ୍ୟବହାର କର। କୋଉଠି? ଗଛରେ ଏକା ବ୍ୟବହାର କର। କଣ ବ୍ୟବହାର କର ତୋତେ ଗଛରେ? ତୋର କଣ୍ଟା ଯାଇନି, ତୁ କଟା ଯାଇନୁ। ପ୍ରଭୁଙ୍କ ଦରକାର କେତେ ହାତ ଚଉଡ଼ା? 1.5 ହାତ ଚଉଡ଼ା। ତୁ ତ ସେତିକି ନାଉ। ପ୍ରଭୁଙ୍କୁ ଲମ୍ବା ଅଛି, 2.5 ହାତ ଲମ୍ବା ଦରକାର, ତୁ ତ 10 ହାତ ଲମ୍ବା ଅଛୁ, ତୋ ହିସାବରେ ହେବନି। ଏଣୁ ପ୍ରଭୁଙ୍କ ଲୋକମାନେ, ଆପଣ ଯେମିତି ଚାହିଁବେ ସେମିତି କେବେ ସେବା ହୁଏ ନାହିଁ। ସେବାରେ ମହାନ ହେବା ପାଇଁ ଚାହୁଁଛନ୍ତି, ଲିଡରସିପର ଅଧୀନରେ ରୁହନ୍ତୁ। Praise the Lord. Hallelujah, hallelujah. ମୁଁ ପ୍ରଭୁଙ୍କୁ ବହୁତ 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 ଧନ୍ୟବାଦ ଦଉଛି ଯେ ମତେ ପ୍ରଭୁ ଭଲ ଲିଡର ଗୋଟେ ଦେଲେ, ବହୁତ ଭଲ ଲିଡର। ସେ ନାହାନ୍ତି, ପ୍ରଭୁଙ୍କ ପାଖକୁ ଚାଲିଗଲେ। ମୋର ଲିଡର ପୁରା ଟାଙ୍ଗିଆ ପରି, ପୁରା ଟାଙ୍ଗିଆ ପରି, କେବେ ପ୍ରେମରେ କଥା ହେଇନାହାନ୍ତି, ଖାଲି ହଣା କଟା ପରି ତାଙ୍କର କଥା ଗୁଡ଼ା ବାଜୁଥିବ ଲାଗେ। ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ମତେ ସେମିତି ଗୋଟେ ଲିଡର ଦେଲେ। ମୋର ବୟସ ହେଉଥାଏ 19 ବର୍ଷ, 19 ବର୍ଷ ବୟସ ହେଉଥାଏ। ମୁଁ ବେଳେବେଳେ କହିଛି କିଛି କିଛି ମେସେଜରେ, ଯଦି ଆପଣମାନେ ଶୁଣିଥିବେ ୟୁଟ୍ୟୁବରେ ତ ଶୁଣିଥିବେ। ଦିନେ ମର୍ଣ୍ଣିଂ ପ୍ରେୟରରେ ମୁଁ ଯାଇପାରିଲି ନାହିଁ, ଜ୍ୱର ହେଇଯାଇଛି। 4ଟା ବେଳକୁ ପ୍ରାର୍ଥନା ହୁଏ, ମତେ ଜ୍ୱର ଧରିଛି, ବର୍ଷାରେ ଭିଜି ଯାଇଥିଲି, ମୁଁ ଯାଇପାରିଲି ନାହିଁ। 4ଟାରୁ 5ଟା ପ୍ରାର୍ଥନା ହୁଏ, ଜ୍ୱରରେ ଶୋଇଛି। ଆଉ 5ଟାରୁ 6ଟା ବ୍ରେକ୍ ଥାଏ, 6ଟାରେ ପୁଣି ପ୍ରାର୍ଥନା ହୁଏ ସକାଳେ। ମୁଁ 4ଟା ବେଳେ ବି ଯାଇନି, ଜ୍ୱର ଥିଲେ କୁଆଡ଼ୁ ଯିବି, 19 ବର୍ଷ ବୟସ। 6ଟା ବେଳେ ବି ଯାଇନି। ରାଗିଗଲେ ଆଉ ଭୟଙ୍କର ରାଗ, ପଠାଇଲେ ଆଉ ଜଣକୁ, ଯାଅ ସେ ଅଳସୁଆ କାମ ଚୋରକୁ ଡାକିକି ଆଣ। ଜଣେ କହିଲା, ଆଜ୍ଞା ତାକୁ ଜ୍ୱର। ଜ୍ୱର କିଛି ନାହିଁ, ସେ ବାହାନା କରୁଛି। ଆସିଲେ, ପାଷ୍ଟର ଆଜ୍ଞା ତୋ ଉପରେ ପୁରା ଭାଇର ଅଛନ୍ତି। ଆରେ ଭାଇ ମତେ ଜ୍ୱର, ଛୁଇଁକି ଦେଖ, ବସିପାରିବିନି। ତୁ ବସିବୁ ନ ବସିବୁ ପର କଥା, ତୁ ଚାଲ ସେଠି। ଜ୍ୱରରେ ହିଁ ମୁଁ ଡ୍ରେସ୍ ଚେଞ୍ଜ କଲି, ଗଲି, ବସିଲି ସମସ୍ତଙ୍କ ସାମ୍ନାରେ। ଏଠି 40 ଲୋକ ଖଣ୍ଡେ ଥିବେ, ୟାଠୁ ଅଧିକ ଲୋକ ଥିଲେ, ପାଷ୍ଟରମାନେ ଥିଲେ। କୁଟୁ କୁଟା ଗାଳି କଲେ ମତେ, ବୋଲେ ସେବାରେ ଶୋଇବାକୁ ଆସିଛୁ ନା ସେବା କରିବାକୁ ଆସିଛୁ, ଉତ୍ତର ଦେ। ମୁଁ କହିଲି ଆଜ୍ଞା ଜ୍ୱର ହଉଛି। ମୁଁ ସେଇଆ ପଚାରି ନାହିଁ ତତେ କଣ ହେଉଛି। ସେବାରେ ପ୍ରାଣ ଦେଇକି ସେବା କରିବା ପାଇଁ ଆସିଛୁ ନା ଜ୍ୱର ବୋଲିକି ଆରାମ କରିବାକୁ ଆସିଛୁ? ନାଇଁ, ପ୍ରାଣ ଦେଇକି ସେବା କରିବ। ତାହେଲେ କାହିଁକି ପ୍ରାଣକୁ ପ୍ରେମ କରୁଛୁ? ଜ୍ୱର ହେଇଗଲା ବୋଲି ତୁ ପ୍ରାର୍ଥନା ଆସିବୁ ନାହିଁ କି? ମରିବୁ ଏଠି ମରେ। ଯୋଉ ଗାଳି କଲେ ଆଜ୍ଞା, ଜ୍ୱରରେ ମଧ୍ୟ ଶୋଇବା ପାଇଁ ଅନୁମତି ନାହିଁ। ମୁଁ ଧନ୍ୟବାଦ ଦଉଛି, ମତେ ଏମିତି ଲିଡର ପ୍ରଭୁ ଦେଲେ। ମରିବୁ ଏଠି ମର। ପ୍ରଭୁଙ୍କ ସେବାରେ ଶିଷ୍ୟ ହେବା ପାଇଁ ଚାହୁଁଛୁ, ନିଜକୁ ପ୍ରେମ କରେ ନା, ସୁଖକୁ ପ୍ରେମ କରେ ନା। ଚୋର, ଅଳସୁଆ, ଠକ, କଣ ପାଇଁ ଆସିଲୁ ସେବାରେ? ଏମିତି ଗାଳି କଲେ। କାହିଁକି ପ୍ରଭୁଙ୍କ କାମରେ ଆସିଲୁ? ଯାଇଥାନ୍ତୁ, ଆରାମ କରିଥାନ୍ତୁ, ଦୁନିଆରେ ଶୋଇଥାନ୍ତୁ, କିଏ ତୋତେ ପଠାଇଲା? ପଳେଇ ଯା ଏଠାରୁ। ମତେ କହିଲେ ପଇସା ନେ, ଏମିତି ଲୋକ ଆମକୁ ଦରକାର ନାହିଁ, ଛାଡ଼ିକି ପଳା। ଆଉ କୋ ଭେଣ୍ଡିଆ ହେଲେ କଣ ବୋଲି କହିଥାନ୍ତା? ତତେ ଦେଖିଛି, ତୋର ସେବାକୁ ଦେଖିଛି, ତୋ ସଂସ୍ଥାକୁ ଦେଖିଛି ବୋଲି ପଳେଇଥାନ୍ତା। ମୁଁ ପ୍ରାର୍ଥନା କଲି, ମତେ ପ୍ରଭୁ କହିଲେ ତୁ ଏଇଠି ରହ। Praise the Lord. Hallelujah. ସେଦିନ କଣ ହେଲା ଜାଣିଛନ୍ତି?
ଗାଳି କଲା କଲା କଲା, ତାର ମନ ବୋଧେ ଭରିଲା ନାହିଁ। କହିଲା, ଆଜି ସମସ୍ତେ ଖାଇବେ, ୟାକୁ ଖାଇବାକୁ ଦିଅନି, ଆଜି ୟା ପାଇଁ ଫାଷ୍ଟିଂ। ୟାର ଜ୍ୱର କାହିଁକି ହେଲା? ୟାକୁ ଜ୍ୱର, ୟା ଜୀବନ ଠିକ ନାହିଁ। ତୁ ଫାଷ୍ଟିଂ କରିବୁ, ପ୍ରେୟର କରିବୁ, ସୁସ୍ଥ ହେବୁ, ଔଷଧ ନାହିଁ, ଯା। ମୁଁ ଦେଲିନି ଖାଇବାକୁ। ମତେ ଟିକେ କଷ୍ଟ ଲାଗିଲା, ଜ୍ୱରରେ ପୁଣି ଖାଇବାକୁ ନାହିଁ। ତାପରେ ପୁଣି ମତେ ଟ୍ରାନ୍ସଫର କଲେ। ସେଦିନ ଫୋନ କଲେ ଆଉ ଗୋଟେ ପାଷ୍ଟରକୁ, ପାଷ୍ଟର, ଗୋଟେ ଅଳସୁଆଟାକୁ ପଠଉଛି, ବଡ଼ ସୁକୁମାରୀଟା, ତାକୁ ଠିକ କରିଦେବ ଟିକେ। ବାପରେ, ସେ ନାଗ ସାପ ପରି ସେବକ ସେ। ମତେ ଫାଷ୍ଟିଂରେ ପଠେଇଦେଲେ। ସେଠି କହିଦେଲେ, ଇଏ କାମ ଚୋରଟା, ଅଳସୁଆଟା, ବାହାନା କରି ସତ କହୁଛି, ମତେ ପ୍ରବଳ ଜ୍ୱର ବୋଲି ମୁଁ ଶୋଇଥିଲି। କିନ୍ତୁ ସେ ବିଶ୍ୱାସ କରୁନାହାନ୍ତି। ସେଇଠି ମୋ ବିରୁଦ୍ଧରେ କହିଦେଲେ ଆଉ ସେଠି ପଠେଇଦେଲେ। ଲୋକମାନେ କଣ ବୋଲି ଦେଖୁଛନ୍ତି? ଅଳସୁଆ ବୋଲି ଦେଖୁଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ମୁଁ। ସିଏ ମତେ ବହୁତ ଶାସନ କଲେ। ମୁଁ ଦିନେ ହେଲେ ମନା କରିନାହିଁ। ପାହାନ୍ତିଆ 4ଟା ଆଗରୁ ଉଠିବାକୁ ପଡିବ, ଉଠିକି ପଟି ବିଛେଇବାକୁ ପଡିବ, ସାଉଣ୍ଡ ସିଷ୍ଟମ ଲଗେଇବାକୁ ପଡିବ। ତାପରେ ତାଙ୍କୁ ସେ ଆସିବେ। 4ଟାରୁ 5ଟା ପ୍ରେୟର ହେବ, 5ଟାରୁ 6ଟା ତାଙ୍କର ଟଏଲେଟ ଧୋଇବାକୁ ପଡିବ, ତାଙ୍କର ବାଥରୁମ ଧୋଇବାକୁ ପଡିବ, ତାଙ୍କର ରୁମ ସଫା କରିବାକୁ ପଡିବ। ମୁଁ ବହୁତ ଧନ୍ୟବାଦ ଦଉଛି, ଗୋଟେ ପାଷ୍ଟରଙ୍କର ଟଏଲେଟ ମୁଁ ଧୋଇଛି। Praise the Lord. ସେ ବୁଢା ଲୋକ, ତାଙ୍କ ଗୋଡରେ ଘା ହେଇଯାଇଛି, ସୁଗର ଅଛି, ସବୁଦିନ ଘାକୁ ଚିପିବାକୁ ପଡିବ, ପୂଜ ବାହାରିବ। 16ଟା ଘା ହେଇଛି, ଛାଡୁନି, ଦାନ୍ତ ନାହିଁ, ତାଙ୍କୁ ବେଶୀ କଷ୍ଟ ହୁଏ। ଦିନ ସାରା ତାଙ୍କ ପାଖରେ ରହିବାକୁ ପଡିବ। କେବେ ପ୍ରେମରେ କଥା ହେବେ ନାହିଁ, ଖାଲି ଗାଳି କରିବେ, ଖାଲି ଗାଳି କରିବେ। ରାତି ହେଲା 11ଟାରେ ପ୍ରାର୍ଥନା ସରିବ, ତାପରେ ତାଙ୍କର ଗୋଡ଼ ଚିପିବାକୁ ପଡିବ, ଗୋଡ଼ ଘଷିବାକୁ ପଡିବ। 12ଟା, 12ଟା ଅଧେ, 1, କେବେ କହିବେ ନାହିଁ ହେଲା ବାବୁ ଯା ଶୋଇପଡ଼େ ବୋଲି। ବହୁତ କଷ୍ଟ ଥିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ହାଲେଲୁୟା। ମୁଁ ସେ ଭାଗ୍ୟବାନ, ମୁଁ ସେମିତି ଲିଡରକୁ ପାଇଲି। ଦିନେ କଣ ହେଲା, ପ୍ରକୃତରେ ସେ ଯଦି ମୋତେ ମିଳିନଥାନ୍ତେ, ମୁଁ ଆଜି ଗୋଟେ ସେବକ ହେଇପାରିନଥାନ୍ତି, ହେଇପାରିନଥାନ୍ତି। ହଠାତ୍ ଦିନେ ଆନାଉନ୍ସ କରିଦେଲେ କଣ, 3 ଦିନ 3 ରାତିର ଉପବାସ। ମୁଁ ଭାବିଲି ମୁଁ ମଲି। କାହିଁକି? ମତେ ମ୍ୟାଲେରିଆ ହେଇକି ଦେହ ଦୁର୍ବଳ ହେଇଯାଇଛି, ଆଉ ଟିକେ ଯଦି ମୁଁ ଉପବାସ କରିବି ଗୋଟେ ବେଳା, ତାହେଲେ ଟିକେ ଆଉ ପେଟ ଗରମ ହେଇଯାଏ, ବ୍ଲଡ ବାହାରେ। ଉପବାସ କଲେ ମୁଁ ଭାବିଲି ଗୋଟେ ବେଳା ନ ଖାଇଲେ ଯଦି ମତେ ପେଟ ଗରମ ହେଇଯାଉଛି, ଶୁଳଉଛି, ବ୍ଲଡ ବାହାରୁଛି, 3 ଦିନ 3 ରାତି ନ କଲେ ମୁଁ ବଞ୍ଚିବି କି ବୋଲି ଭାବିଲି। କିନ୍ତୁ ମୁଁ ଜାଣିଛି ଯଦି ସେବା କରିବାର ଅଛି ତାହେଲେ ୟାଙ୍କର କଥାକୁ ନାହିଁ କହିବାକୁ ନାହିଁ। କାହିଁକି? ଗଛ କଟାଗଲା ପରେ ଆଉ ନିଜ ଇଚ୍ଛାରେ ଚାଲିବ ନାହିଁ। ମୁଁ ଯଦି କହିବି ଆଜ୍ଞା ମୁଁ କରିପାରିବି ନାହିଁ, ମୋତେ ଘୋଡ଼ି ଦେବେ। କିନ୍ତୁ ମୋତେ ପଠେଇଛନ୍ତି ପ୍ରଭୁ ସେଇଠି ରହିବା ପାଇଁ। ମୋତେ ପ୍ରଭୁ କହିଛନ୍ତି, ମୁଁ କାହାରି କଥାରେ ଯାଇନାହିଁ। ମୋ ପ୍ରଭୁ ଗଛ ନୁହନ୍ତି, ନଦୀ ନୁହନ୍ତି, ଆମ ପ୍ରଭୁ ଜୀବନ୍ତ, ସେ କଥା କହନ୍ତି। ଫାଷ୍ଟିଂ ଆରମ୍ଭ ହେଲା, କୌଣସି ଜୁସ୍ ନାହିଁ, ଚାହା କଫି ବି ନାହିଁ, ଖାଲି ପାଣି। ଯେତେ ପାଣି ପିଇବ ପିଅ। 6-6 ଘଣ୍ଟା ପ୍ରାର୍ଥନାରେ ବସ, ଆଣ୍ଠୁରେ ଠିଆ ହେଇକି ବସ।
ପ୍ରଥମ ଦିନ ଗଲା, ମୁଁ ଭାବିଲି କାଲିକି ଠାରୁ ମୋର ଅବସ୍ଥା ଘାଇଲା ହେଇଯିବ। ଦ୍ୱିତୀୟ ଦିନ ଫାଷ୍ଟିଂ ସରିଲା, ତୃତୀୟ ଦିନ ଫାଷ୍ଟିଂ ସରିଲା, ଚତୁର୍ଥ ଦିନ ଫାଷ୍ଟିଂ ସରିଲା। ଚତୁର୍ଥ ଦିନ ପ୍ରଭୁଭୋଜ ଥିଲା, ମସଲା ଅଣ୍ଡା ତରକାରୀ, ସାମ୍ବାର, ଖଟା ରସମ, ରାଗ ତରକାରୀ ଫାଷ୍ଟିଂର ଶେଷରେ ଖାଇବାକୁ ଦିଆଗଲା। ପେଟ ଖାଲି ଅଛି, ରାଗ ତରକାରୀ ଖାଇବେ, ପେଟରେ ଘା ହେଇଯିବ। ମୋ ପାଇଁ କିଏ ଆଣିକି ଦେବ ସିଝା ତରକାରୀ? ମୁଁ କହିଲି, ପ୍ରଭୁ ତମ ଇଚ୍ଛା, ଯାହା ହେଲେ ହେବ, କିଛି ଅପସନ୍ ବି ନାହିଁ, ମାଗି ପାରିବ ନାହିଁ। Praise the Lord. ଖାଇଲି, ଭାବିଲି ସନ୍ଧ୍ୟାରୁ ବୋଧେ ମୋର ଲୁଜ୍ ମୋସନ ଷ୍ଟାର୍ଟ ହେଇଯିବ, ପେଟ ସୁଳା ହେଇକି ବ୍ଲଡ ଡିସେଣ୍ଟ୍ରି ଷ୍ଟାର୍ଟ ହେଇଯିବ। 1998ର କଥା ଏଇଟା। 1998ରୁ ଆଜି ଯାଏ ମୋତେ କେବେ ହେଇନାହିଁ। ଖାଲି ତାଳି ମାରିଲେ ହେବ ନାହିଁ। ତୁମର ଲିଡର ତୁମକୁ କୌଣସି କଠିନ କାମ ଦେଲା, ଖୁସିରେ କରିବ। ସେତେବେଳେ ପ୍ରଭୁଙ୍କର ଗ୍ରେସ୍ ତୁମକୁ ସାହାଯ୍ୟ କରିବ। ଯଦି ସେଦିନ ମୁଁ କହିଥାନ୍ତି, ନାଇଁ ଆଜ୍ଞା, ମୁଁ ମରିଯିବି ଆଜ୍ଞା, ମୋତେ ଖାଇବାକୁ ଦିଅ ଆଜ୍ଞା, ତ ସାରା ଜୀବନ ମୁଁ ସେ ମିରାକେଲ ଦେଖିନଥାନ୍ତି। ତାପରେ ମୋତେ ପ୍ରଭୁ ଲମ୍ବା ଲମ୍ବା ଉପବାସ ରହିବା ପାଇଁ ବଳ ଦେଲେ। କାହିଁକି ସେ 3 ଦିନରେ ମୁଁ ମିରାକେଲ ଦେଖିଲି ଯେ ଉପବାସ ମନୁଷ୍ୟ ନିଜ ବଳରେ ରୁହେ ନାହିଁ, ପ୍ରଭୁ ବଳ ଦିଅନ୍ତି। ଏଣୁକରି ଭାଇମାନେ, ଆପଣଙ୍କୁ ଯଦି ଗୋଟିଏ ଭଲ ଲିଡର ମିଳିଛନ୍ତି, ଲିଡରର ସବୁ କଥାକୁ ହଁ ବୋଲି କହିବେ, ସବୁ କଥାକୁ ଓବିଡିଏଣ୍ଟ ହେବେ। ମୋର ପାଷ୍ଟର ବେଳେ ବେଳେ ବହୁତ ମତେ ଶାସନ କଲେ, ମୁଁ ବେଦୀରେ ଠିଆ ହେଇ କହୁଛି, କେବେ ମୁଁ ନାହିଁ ବୋଲି କହିନାହିଁ। କେତେ କାମ ଆମକୁ ଭଲ ଲାଗିବ ନାହିଁ। ଦିନେ କଣ ହେଲା, ବାଥରୁମର ପାଣି ଯାଉନାହିଁ, ହାତ ଲଗେଇବାକୁ ପଡିଲା। ଭାବିକି ଦେଖ, ସବୁ ପ୍ରକାର କାମ ସରିଲା ପରେ ମୋର ପାଷ୍ଟର ମତେ ଯେତେବେଳେ ପଠେଇଲେ ଫିଲ୍ଡକୁ, ନିଜ ଇଚ୍ଛାରେ ଫିଲ୍ଡ ବି ବାଛି ପାରିବ ନାହିଁ, ସିଏ ଯୋଉଟା ଚାହିଁବେ ସେଇଟା। Praise the Lord. ପଠେଇଲା ବେଳେ ମତେ କହିଲେ, ତୋର ହସ୍ତରେ ତୁ ମୋର ବହୁତ ସେବା କରିଛୁ, ଯା, ପ୍ରଭୁ ତୋର ହସ୍ତକୁ ଆଶୀର୍ବାଦ କରିବେ। Praise the Lord. ସେ ମରିଗଲେ ନାହାନ୍ତି, ପ୍ରଭୁଙ୍କ ପାଖକୁ ପଳେଇଲେ, ତାଙ୍କର ଆଶୀର୍ବାଦ ଆମକୁ ଲାଗିଗଲା। ଏଣୁ ଭାଗ୍ୟବାନ ସେମାନେ ଯେଉଁମାନେ ଲିଡରର ସବୁ କଥାକୁ ମାନନ୍ତି। ଆଜିକାଲି ଆମ ଲୋକମାନେ ମାନିବା ଲୋକ ନାହାନ୍ତି। ଭଲ ଭଲ କଥାକୁ ମାନିବେ, କଷ୍ଟ କଥା ମାନିବେ ନା। ମୁଁ ଆଉ ଥରେ କହୁଛି, ଈଶ୍ୱର ଦାସ ହିସାବରେ ତୁମେ ଯଦି ଗୋଟିଏ ଭଲ ସିନ୍ଦୁକ ଭାବରେ ଗଢ଼ାଯିବା ପାଇଁ ଚାହୁଁଛ, ନିଜ ଇଚ୍ଛା ପ୍ରତି ମର, ନିଜର ପ୍ଲାନିଂ ପ୍ରତି ମୃତ ହୁଅ, ନିଜର ଖୁସି, ନିଜର ପସନ୍ଦ ସବୁ ଡେଡ୍ କର, ପ୍ରଭୁଙ୍କ ଦାସମାନଙ୍କ କାନ୍ଧରେ ରୁହ। ବସଲେଲ ଅହଲିଆବ କାନ୍ଧରେ ବହିଲେ। ଏବେ ପ୍ରଭୁଙ୍କ ମେଜରମେଣ୍ଟ ଅନୁସାରେ ତାକୁ ରେଡି କରିବେ। ଆଜି କାହିଁକି ଆମ ଓଡ଼ିଶାରେ ନୂଆ ଯୁବା ପିଢି ଭଲ ସେବକ ହେଇପାରୁନାହାନ୍ତି? ଲିଡର ମାନଙ୍କର କଥା ମାନୁନାହାନ୍ତି, ମାନୁନାହାନ୍ତି। ଆପଣ କହିବେ, ଆଜ୍ଞା ଆପଣ ଜାଣିନାହାନ୍ତି, ଆମ ଲିଡର ଗୁଡାକ ଠିକ ନାହିଁ। ଶୁଣ ଶୁଣ, ସାମୁଏଲ କାହା ସାଙ୍ଗରେ ରହୁଥିଲେ ପିଲାବେଳେ? ସେ ଭଲ ଲୋକ ଥିଲା କି? ହଁ, ନାଇଁ। କିନ୍ତୁ ସାମୁଏଲକୁ ସେ ହିଁ ତିଆରି କଲା। ବେଳେ ବେଳେ ତୁମର ଲିଡର ବି କିଛି କିଛି ଭୁଲ କରିପାରେ, ତାହିଁରେ ତୁମର କିଛି ଅଧିକାର ନାହିଁ। ପ୍ରଭୁ ତୁମ ଉପରେ ତାଙ୍କୁ ରଖିଛନ୍ତି, ତୁମେ ତାଙ୍କ କଥା ମାନିବ, ତାଙ୍କର ଭୁଲକୁ ଦେଖିବ ନା। Praise the Lord. Hallelujah.
ହାଲେଲୁୟା। ସେବା କାର୍ଯ୍ୟ ଏଇଠିରୁ ଷ୍ଟାର୍ଟ ହୁଏ। ଏସବୁ ନ ଶୁଣି, ଲିଡରର କଥା ମାନିବାର ସ୍ୱଭାବ ନାହିଁ, ଏଣୁ ତେଣୁ ୟୁଟ୍ୟୁବରୁ, ଗୁଗଲରୁ, ଇଣ୍ଟରନେଟରୁ ପ୍ରଚାର ରେଡି କରିକି ମୋତେ ଟିକେ ସୁଯୋଗ ଦଉନ ଆଜ୍ଞା, ମୁଣ୍ଡ ଖରାପ ପ୍ରଚାର କରିବି, ଟିକେ ସୁଯୋଗ ଦେଇକି ଦେଖୁନ କେମିତି ଗାଇବି ଯେ ସମସ୍ତେ ପୁରା ଫିଦା ହେଇଯିବେ। ଶୁଣ, ସବୁଠୁ ବଡ଼ ପ୍ରଚାର ତ ଶୈତାନ କଲା ହେ ଏଦନ ଉଦ୍ୟାନରେ। ସାପ ମୁହଁ ଖୋଲିଲା, ତା ଭିତରୁ ସ୍ୱର ବାହାରିଲା, ମଣିଷ ନଷ୍ଟ ହେଇଗଲା। ପ୍ରଚାର ତୁମେ କରିବ ଯେ କିଏ କରିବ? ପବିତ୍ର ଆତ୍ମା କରିବେ ନା ସାପ କରିବ? ପ୍ରଚାର କରିବା ପାଇଁ ପାଗଳ ହୁଅ ନାହିଁ, ଟ୍ୟାଲେଣ୍ଟ ଦେଖାଇବା ପାଇଁ ଚେଷ୍ଟା କର ନାହିଁ, କିଛି କାମ ଆସିବ ନାହିଁ। ଜୀବନରେ ଯଦି ଗଢ଼ା ଯିବା ପାଇଁ ଚାହୁଁଛ, ତମ ଲିଡର ଅଧୀନରେ ରୁହ। ଏ କାମ ସହଜ ନାହିଁ। Praise the Lord. Hallelujah. Hallelujah.